ସୁପ୍ରିମକୋର୍ଟଙ୍କ ଜବାବ ତଲବ ପରେ ବି କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ପାଟୁସେନେରୀରେ ଚାଲିଛି ଭୋଟ। ଆନ୍ଧ୍ରର ପ୍ରିଜାଇଡିଂ ପୋଲିଂ ଅଧିକାରୀଙ୍କ ସହ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ଘଟଣାସ୍ଥଳରେ କୋରାପୁଟ ପ୍ରଶାସନର ଦେଖା ନାହିଁ। ରାଜଧାନୀରେ ମହିଳାଙ୍କୁ ହତ୍ୟା କରି ମୁଣ୍ଡ କାଟ ଘଟଣା। ତିନିଦିନିଆ ହେଫାଜତରେ ଦୁଇ ଅଭିଯୁକ୍ତ। ରିମାଣ୍ଡରେ ଆଣି ହତ୍ୟାର ଅଧିକ ପ୍ରମାଣ ସଂଗ୍ରହ କରିବ ପୋଲିସ। ପୁଣି ଥରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଯୋଜନା। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ। ଦକ୍ଷିଣଦ୍ୱାର ଗୁମୁଟା ନିକଟ ନୃସିଂହ ମନ୍ଦିର ନିକଟରୁ ନିଆଯାଇଛି ଫଟୋ। ଏପଟେ ଆଜି ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ, କାଲି ଦର୍ଶନ। 80 ଫୁଟ ତଳକୁ ଖସିଲା ମିନି ବସ୍। 5 ମୃତ, 18 ଆହତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆର୍କୁ ଅନନ୍ତଗିରି ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ସେପଟେ ରାୟଗଡ଼ା କଟଲାଗୁଡ଼ାରେ ଜଳିଗଲା ଚଳନ୍ତା ବସ୍। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଖାଦ୍ୟ ଓ ଚିକିତ୍ସା ଅଭାବରୁ 20 ଦିନ ହେଲା ଭୋକ ଉପାସରେ ପଡ଼ିଛନ୍ତି ଯୁବକ। ଜଗତସିଂହପୁର ପଳାଶୁଳ ଗାଁ ବ୍ଲକ ବାରଣ୍ଡାରେ ପଡ଼ି ରହିଛନ୍ତି ଯୁବକ। ପ୍ରଶାସନିକ ସହାୟତା ପାଇଁ ଦାବି କଲେ ଗାଁ ଲୋକେ। ହାତୀ ମୃତ୍ୟୁର କାରଣ ଖୋଜିବାକୁ କଳାହାଣ୍ଡିର ଓୟୁଏଟିରେ ବିଶେଷଜ୍ଞ ଟିମ୍। 11 ଦିନରେ କର୍ଲାପାଟରେ ପ୍ରାଣ ହରାଇଲେଣି 4 ହାତୀ। ଦୂଷିତ ନାଳ ପାଣି ପିଇ ବ୍ୟାକ୍ଟେରିଆ ଇନଫେକ୍ସନରେ ପଡ଼ି ଗଜରାଜଙ୍କ ଜୀବନ ଯାଉଥିବା ଆଶଙ୍କା। ଏବଂ ଚେନ୍ନାଇରେ ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଲେ ଗିଲ୍। ଭାରତୀୟ ଟିମ୍ରେ ତିନୋଟି ପରିବର୍ତ୍ତନ। ଅକ୍ଷର ପଟେଲଙ୍କ ଡେବ୍ୟୁ। କୋଭିଡ କଟକଣା ମଧ୍ୟରେ ଷ୍ଟାଡିୟମରେ ମ୍ୟାଚ୍ ଉପଭୋଗ କରୁଛନ୍ତି 50% ଦର୍ଶକ।